ଲଗାତାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସକାଳୁ ଖବର ଦେଖାଇ ଚାଲୁଛୁ ମହାରାଷ୍ଟ୍ରରେ କ'ଣ ଘଟୁଛି। କେବଳ ମହାରାଷ୍ଟ୍ର କାହିଁକି, ଦିଲ୍ଲୀରେ କ'ଣ ଘଟୁଛି ସେ ସମ୍ପର୍କିତ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ତେବେ ଆଜି ଦିଲ୍ଲୀରେ ସୁପ୍ରିମକୋର୍ଟ ରାୟ ଶୁଣାଇବେ। ତାରି ସହିତ ଆମେ ଯଦି ମହାରାଷ୍ଟ୍ର କଥା କହିବା, ତାହେଲେ ଗତକାଲିଠାରୁ ହିଁ ମହାରାଷ୍ଟ୍ରର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ବିଶେଷ ଭାବରେ ତିନି ରାଜନୈତିକ ଦଳ ଯେଉଁ ରହିଛି, ଶିବସେନା, ଏନ୍ସିପି ଏବଂ କଂଗ୍ରେସ, ତାଙ୍କର ନେତାଙ୍କ ପକ୍ଷରୁ କିଭଳି ଭାବରେ ଯେଉଁ ଦାବି କରାଯାଉଛି ଆମ ପାଖରେ ମ୍ୟାଜିକ୍ ନମ୍ବର ରହିଯାଇଛି, ତାକୁ ନେଇକରି ସେମାନେ କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି ତା ବି ଆମେ ଆପଣଙ୍କ ପାଖରେ ରଖୁଥିଲୁ। ତେବେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇସାରିଛି। ଆମେ କହୁଛୁ ମହାରାଷ୍ଟ୍ର ମାମଲାର ଶୁଣାଣି କଥା ଏବଂ ଯାହା ବର୍ତ୍ତମାନ କୁହାଯାଉଛି ତୁଷାର ମେହଟା ତାଙ୍କର ଦଲିଲ ଆରମ୍ଭ କରିଦେଇଛନ୍ତି ଏବଂ ଏନେଇ ବର୍ତ୍ତମାନ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେବା ପାଇଁ ଚାହିଁବୁ ଯେ ଆରମ୍ଭ ହେଇଯାଇଛି। ରାଜ୍ୟପାଳଙ୍କର ଚିଠି ଆଜି ଦିଆଯିବ, ଯେଉଁ ଆମନ୍ତ୍ରଣ ପତ୍ର ଥିଲା ତା ଆଜି ସୁପ୍ରିମକୋର୍ଟରେ ଦାଖଲ କରାଯାଉଛି। ତା ସହିତ ବିଭିନ୍ନ ରାଜନୈତିକ ଦଳଙ୍କୁ ମଧ୍ୟ ତାଙ୍କର ସମର୍ଥନ ପତ୍ର ଦେବା ପାଇଁ ଗତକାଲି ସୁପ୍ରିମକୋର୍ଟ କହିଥିଲେ ଏବଂ କହି ରଖୁଛୁ, ମାମଲାର ଗୁରୁତ୍ୱ ଦୃଷ୍ଟିକୁ ରଖି ଗତକାଲି ଛୁଟି ଦିନରେ ମଧ୍ୟ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ ଏବଂ 24 ଘଣ୍ଟାର ସମୟ ଦିଆଯାଇଥିଲା ରାଜନୈତିକ ଦଳକୁ ଏବଂ ଦୁଇଟି ପତ୍ର, ଗୋଟିଏ ଆମନ୍ତ୍ରଣ ପତ୍ର, ଗୋଟିଏ ନିମନ୍ତ୍ରଣ ପତ୍ର ନେବା ପାଇଁ କହିଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, କହି ରଖିବା ପାଇଁ ଚାହିଁବୁ ଆମେ ଆପଣଙ୍କୁ, ମହାରାଷ୍ଟ୍ର ରାଜନୀତିରେ ଏନ୍ସିପି ନେତା ବର୍ତ୍ତମାନ ବଡ଼ ବୟାନ ରଖୁଛନ୍ତି। 45ରୁ 54ରୁ 53 ବିଧାୟକ ଏନ୍ସିପିରେ ରହିଥିବା କଥା ନବାବ କହୁଛନ୍ତି। ବର୍ତ୍ତମାନ ଅଜିତ ପାୱାର ଭୁଲ କରିଛନ୍ତି, ସେ ଇସ୍ତଫା ଦେବା ଉଚିତ ବୋଲି ମଧ୍ୟ ନବାବ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ତେବେ ଆସନ୍ତୁ ଏନେ ଅଧିକ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଅଛନ୍ତି ଡକ୍ଟର ଅମରେଶ୍ୱର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମହାରାଷ୍ଟ୍ର ରାଜନୀତି ଦେଖନ୍ତୁ, ତାକୁ ନେଇକରି ବର୍ତ୍ତମାନ ଦିଲ୍ଲୀରେ ଉଥଲପୁଥଲ ଆରମ୍ଭ ହୋଇଯାଇଛି, ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଯାଇଛି। କେମିତି ଦେଖୁଛନ୍ତି ଆପଣ ସମଗ୍ର ଘଟଣାକୁ ପ୍ରଥମେ?
ଦେଖନ୍ତୁ, ଇଏ ତ ଗୋଟେ ଏଭଳି ଗୋଟେ ବିଷୟ ଆସି ପହଞ୍ଚିଲା ଆମ ପାଖରେ, ଯେଉଁଟା ଆଗରୁ କେବେ ଏମିତି ହେଇନଥିଲା ଯେ ସବୁ ସମୟରେ ସବୁ ହଠାତ୍ ଭାବରେ ସବୁ ପରିବର୍ତ୍ତନ ହେଇଯାଇଛି। ଯେହେତୁ ଆମେ ଲକ୍ଷ୍ୟ କରୁଛୁ, ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ପାଇକିରି ଯେତେବେଳେ ଆସିଲା ଏବଂ ତାଙ୍କର ଆଗରୁ ଗଠବନ୍ଧନ ଥିଲା ଶିବସେନା ସାଙ୍ଗରେ, ଆମେ ଧରି ନେଇଥିଲୁ ଯେ ଶିବସେନା ଆଉ ବିଜେପି ମିଶିକିରି ନିଶ୍ଚୟ ମନ୍ତ୍ରିମଣ୍ଡଳ ଗଠନ କରିବେ। ଏଇଟା ମଧ୍ୟ ଗୋଟେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଥାନ୍ତା। କିନ୍ତୁ ହଠାତ୍ ଶିବସେନା ଏଠୁ ଦୂରେଇ ଗଲା। ଦୂରେଇ ଯାଇକରି ତାଙ୍କ ମଧ୍ୟରେ ଗୋଟେ ଏମିତି ଭାବରେ ଗୋଟେ ସେମାନେ ଆଲିଆନ୍ସ କଲେ, ଯେଉଁଟାକି ଇମ୍ପସିବୁଲ୍ ଭଳି ଲାଗୁଥିଲା ଯେ ତିନୋଟି ଦଳ ମିଶିକିରି ସେମାନେ ସରକାର ଗଠନ କରିବେ। ଏଭଳି ବ୍ୟବସ୍ଥାରେ ଆମେ ମଧ୍ୟ ଜାଣିଲୁ ଯେ ନାଇଁ, ଏଥର ଆଉ ଆସିବନି ବିଜେପି, ଶିବସେନାର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଦଳ ଗୋଟେ ଦେବ କୋଆଲିସନାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ସକାଳୁ ଦେଖାଗଲା ଯେ ନାଇଁ, ଶିବସେନା ମନ୍ତ୍ରିମଣ୍ଡଳ ଗଠନ କରୁନାହିଁ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ଦଳ ଏବଂ ତାଙ୍କର ଯେଉଁ ରହିଛି ଆଲିଆନ୍ସ, ଯାହାକୁ ଆଗରୁ ସେମାନେ କହିଲେ ଯେ ସିଏ ଆସିକିରି ମଧ୍ୟ ଅଜିତ ପାୱାର ମିଶିକିରି ଉପମୁଖ୍ୟମନ୍ତ୍ରୀ ହେଇକିରି ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ତାଙ୍କୁ ମଧ୍ୟ ରାଜ୍ୟପାଳ ଆମନ୍ତ୍ରଣ କଲେ। ତେଣୁ ଇଏକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିବେ, ଇଏ ଗୋଟାଏ ଯଦି ତାଙ୍କ ପଛରେ ଗୋଟେ ସମର୍ଥନ ନଥାନ୍ତା, ରାଜ୍ୟପାଳ କିଭଳି ଭାବରେ ସେମାନଙ୍କୁ ତାଙ୍କର ମୁଖ୍ୟକୁ ଡାକିଲେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ସେଇଟା ଗୋଟାଏ ବଡ଼ ପ୍ରଶ୍ନବାଚୀ ରହିଛି। ଯଦି
ସେ ପ୍ରୋଟୋକଲଟା କ'ଣ ଥାଏ ଟିକେ ଦର୍ଶକଙ୍କୁ କହିବେ କି? ଯଦି ଗୋଟେ ଦଳ ଦାବି ଉପସ୍ଥାପନ କରୁଛି ଯେ ଆମ ପାଖରେ ମ୍ୟାଜିକ୍ ନମ୍ବର ରହିଛି, ତାପରେ କ'ଣ?
ଦେଖନ୍ତୁ, ଯଦି ଗୋଟିଏ ଦଳ, that Bharatiya Janata party ଯେ ଏକକ ସଂଖ୍ୟାଗରିଷ୍ଠତା ପାଇଛି, ସେ ଦଳ ଯେତେବେଳେ ଦାବିଦାର ହେଲା ଏବଂ ସେ କହିଲା ତା ସପକ୍ଷରେ ମେଜରିଟି ନମ୍ବର ଅଛି ଏବଂ ଏଇଟା ମ୍ୟାଜିକ୍ ନମ୍ବରରୁ ଅଧିକ ରହିବ, ସେ କ୍ଷେତ୍ରରେ ରାଜ୍ୟପାଳ ତାଙ୍କୁ ଡାକିବାକୁ ବାଧ୍ୟ। ସାମ୍ବିଧାନିକ ଦୃଷ୍ଟିରୁ ରାଜ୍ୟପାଳ ତାଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ବାଧ୍ୟ। ତେଣୁ ତା ପରବର୍ତ୍ତୀ ସମୟରେ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଚିତ୍ର ଆସୁଛି, ସେଥିରେ ଅନ୍ୟ ଦଳମାନେ କହୁଛନ୍ତି ନାଇଁ, ଆମେ ଦାବିଦାର। କାହିଁକି ନା ଶରଦ ପାୱାର ନିଜେ କହିଲେ ନାଇଁ, ଆମ ପଛରେ ଅଛନ୍ତି ବେଶୀ ସଂଖ୍ୟା, ତେଣୁ ଆମେ ମନ୍ତ୍ରିମଣ୍ଡଳ ଗଠନ କରିବୁ।
ଏ କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ଅଲ୍ଟରନେଟିଭ୍ ରହିଛି ଯେ ରାଜ୍ୟପାଳ ଯାହାଙ୍କୁ ଡାକିଛନ୍ତି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ତାଙ୍କୁ କହିବେ।
ଏମିତି କିଛି ସମୟ ସୀମା ଅଛି କି ଯେମାନେ ଆପଣଙ୍କୁ କିଛି ଘଣ୍ଟାର ବ୍ୟବଧାନରେ ହିଁ ଆସିକରି ସରକାର ଗଢ଼ିବାକୁ ପଡ଼ିବ? ଏଇ ଯୋଉ ରାତାରାତି ହେଲା, ତାକୁ ବିଶେଷ ଭାବରେ କିଛି ଦଳ ପ୍ରଶ୍ନ ଉଠାଉଛନ୍ତି, ଆପଣ ତାକୁ ନେଇକରି କ'ଣ କହିବେ?
ନାଇଁ, ଦେଖନ୍ତୁ, ଯଦି ସମ୍ବିଧାନକୁ ଦେଖିବେ, ସମ୍ବିଧାନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟପାଳ କେତେ ସମୟ ଦେବେ?
ଆଜ୍ଞା, ଏଠି ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ସୁପ୍ରିମକୋର୍ଟରେ ଆଜି ଶୁଣାଣି ଆରମ୍ଭ ହୋଇସାରିଛି। ସବିଶେଷ ଖବର ଦେବାକୁ ଚାହିଁବୁ, ଅଜିତ ପାୱାରଙ୍କ ପାଇଁ ଲଢୁଛନ୍ତି ମନିନ୍ଦର ସିଂ ଏବଂ ଆମେ କହିପାରିବା ବରିଷ୍ଠ ଆଡଭୋକେଟ୍ ହେଉଛନ୍ତି ମନିନ୍ଦର ସିଂ ଏବଂ ସେ ଅଜିତଙ୍କର ପକ୍ଷ ଆଜି ସୁପ୍ରିମକୋର୍ଟରେ ରଖୁଛନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି, କିଛି ସମୟ ପୂର୍ବରୁ ହିଁ ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲାକୁ ନେଇକରି ଶୁଣାଣି ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ମୁଁ କହୁଥିଲି, ମନିନ୍ଦର ସିଂ ସୁପ୍ରିମକୋର୍ଟରେ ଅଜିତ ପାୱାରଙ୍କର ପକ୍ଷ ରଖୁଛନ୍ତି। ତେବେ ଆପଣ ଅଜିତ ଏବଂ ଶରଦ ପାୱାରଙ୍କ ଭିତରେ ଥିବା କଥା ଗୁଡ଼ିକୁ 2 ଦିନ ହେବ ଦେଖୁଥିବେ। ଫଡନାବିସଙ୍କ ପାଇଁ ପୁଣି ଥରେ ନିର୍ବାଚନ ଲଢୁଥିବା ସାମ୍ନାକୁ ଆସିଛି ମୁକୁଲ ରୋହତଗୀ। ଗତକାଲି ମଧ୍ୟ ମୁକୁଲ ତାଙ୍କର ପକ୍ଷ ରଖିଥିଲେ। ଶିବସେନା ନେତା ଗଜାନନ୍ଦ କୃତକର ପହଞ୍ଚି ସାରିଛନ୍ତି ଏବଂ ସିଏ ମଧ୍ୟ ଆଜି ନିର୍ବାଚନ ଲଢୁଛନ୍ତି। ତେବେ ମନିନ୍ଦର ସିଂ ବରିଷ୍ଠ ଆଡଭୋକେଟ୍ ସେଠାରେ ପହଞ୍ଚିଛନ୍ତି ଏବଂ ଆମେ ଆପଣଙ୍କୁ ସବିଶେଷ କଥା ମଧ୍ୟ କହୁଛୁ। ଆସନ୍ତୁ, ପୁଣି ଥରେ ଆଲୋଚନାକୁ ଫେରି ଆସିବା। ଆମ ସହିତ ଡକ୍ଟର ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଯୋଉ କଥା ଆପଣ କହୁଥିଲେ, ଏମିତି କିଛି ସମୟ ସୀମା ଅଛି କି ରାତାରାତି ସରକାର ଗଠନ ହେଇଯାଇପାରେ, ଆମନ୍ତ୍ରଣ କରିପାରନ୍ତି ରାଜ୍ୟପାଳ?
ଦେଖନ୍ତୁ, ସମ୍ବିଧାନରେ କୌଣସି ସମୟରେଖା ଦିଆଯାଏ ନାହିଁ। ତେଣୁ ସମ୍ବିଧାନ କହୁଛି, ଯେତେବେଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଚାହିଁବ ଏବଂ ଦାବିଦାର ରହିବ ଯେ ଆମେ ମନ୍ତ୍ରିମଣ୍ଡଳ ଗଠନ କରିବୁ ଏବଂ ଗଭର୍ଣ୍ଣରଙ୍କର ହୃଦବୋଧ ହେବ ଯେ ସେ ନିଶ୍ଚୟ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ, ସେତିକି ବେଳେ ରାତି ହେଉ ଦିନ ହେଉ, ଯେଉଁ ସମୟରେ ସେ ତାଙ୍କୁ ଡାକିବେ, ଡାକିକିରି ମନ୍ତ୍ରିମଣ୍ଡଳ ଗଠନ କରିବାକୁ କହିବେ। ଯଦି ଅନ୍ୟ ଦଳମାନେ କହିବେ ଯେ ନାଇଁ, ତାଙ୍କର ନାହିଁ ସଂଖ୍ୟାଗରିଷ୍ଠତା, ତାହେଲେ ନିଶ୍ଚିତ ଭାବରେ ଫ୍ଲୋର ଟେଷ୍ଟ ପାଇଁ ଗଭର୍ଣ୍ଣର ତାଙ୍କୁ କହିବେ ଯେ ତମେ ବିଧାନସଭା ଭିତରେ ଅଧିବେଶନ ବସିବ, ତା ଭିତରେ ତମର ସମର୍ଥନ ଅଛି କି ନାହିଁ ତମେ ଦେଖିବାକୁ ବାଧ୍ୟ, ଦେଖେଇବ। ତେଣୁ କେତେ ସମୟ ପାଇଁ ସେ ଦେବେ, ସେଟା ବି ଆଉ ଗୋଟେ ପ୍ରଶ୍ନବାଚୀ ଯେ 7 ଦିନ ଦେବେ କି ଘଣ୍ଟାଏ ଦେବେ କି 7 ଘଣ୍ଟା ଦେବେ କି 24 ଘଣ୍ଟା ଦେବେ, ସେ ଫେର ଗଭର୍ଣ୍ଣର ଉପରେ ନିର୍ଭର କରୁଛି। ତେଣୁ ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟରେ ନିଶ୍ଚୟ ଶୁଣାଣି ହେବ। ଶୁଣାଣିରେ ସୁପ୍ରିମକୋର୍ଟ କେବଳ ପ୍ରୋସିଜରାଲ ଏରର କଥା କହିବ, କାହିଁକିନା ସୁପ୍ରିମକୋର୍ଟ ଯେତେବେଳେ ସମ୍ବିଧାନକୁ ତର୍ଜମା କରିବେ, ସେଥିରେ ଜାଣି କହିବେ ନିଶ୍ଚିତ ଭାବରେ ଯେ ସମ୍ବିଧାନରେ ଏଭଳି କୌଣସି ବିଧି ନାହିଁ, କିନ୍ତୁ ଇଣ୍ଟରପ୍ରିଟେସନ୍ କରିବାର କ୍ଷମତା, ସମ୍ବିଧାନକୁ କିଭଳି ଭାବରେ ଇଣ୍ଟରପ୍ରିଟ କରାଯିବ, ତାର ସର୍ବୋଚ୍ଚ ଅନୁଷ୍ଠାନ ହେଲା ସୁପ୍ରିମକୋର୍ଟ। ତେଣୁ ସିଏ ଯେଉଁ ଇଣ୍ଟରପ୍ରିଟେସନଟା କରିବେ, ସେଇଟା ଫାଇନାଲ ହେବ ଏବଂ ସମସ୍ତଙ୍କ ପାଇଁ ଲାଗୁ ହେବ। ତେଣୁ ଏବେ ଯେଉଁ ଶୁଣାଣି ଚାଲିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କେଉଁ ଦିଗରୁ ସୁପ୍ରିମକୋର୍ଟ ତାକୁ ଆଲୋଚନା କରିବେ ଏବଂ ଆଲୋଚନାର ନିର୍ଯାସ କ'ଣ ହେବ, ସେ କଥା ଆମେ ଏବେ କହିପାରିବାନି, ଅନୁମାନ କରିପାରିବା।
ସମର୍ଥନ ଆମନ୍ତ୍ରଣ ପତ୍ର ମଗାଯାଇଥିଲା। ଆଜି ମାମଲାର ଦିଗ କି ମୋଡ଼ ନେଇପାରେ ବୋଲି ଆପଣଙ୍କର ଆକଳନ କହୁଛି?
ଦେଖନ୍ତୁ, ଯଦି ସମର୍ଥନ ପତ୍ର ତାଙ୍କ ପାଖରେ ହସ୍ତଗତ ହେଇଛି, ଗଭର୍ଣ୍ଣରକୁ ସେମାନେ ପ୍ରକୃତରେ ଦେଇଛନ୍ତି ଏବଂ ସେଠି ସଂଖ୍ୟାଧିକ ଯେଉଁମାନେ ମ୍ୟାଜିକ୍ ନମ୍ବର ରହିଛି ବୋଲି ଗଭର୍ଣ୍ଣରଙ୍କୁ ଜଣାଇ ଦିଆଯାଇଛି, ଗଭର୍ଣ୍ଣରଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। କାରଣ ସେ ଦେଖିଲେ ଯେ ପ୍ରକୃତରେ ଏତେ ଲୋକ ତ ଦସ୍ତଖତ ଦେଇଛନ୍ତି, ତାଙ୍କ ପଛରେ ତ ସମର୍ଥନ ରହିଛି, ତେଣୁ ସେ ମନ୍ତ୍ରିମଣ୍ଡଳ ଡାକିଛନ୍ତି। ତେଣୁ ବର୍ତ୍ତମାନ କଥା ହେଲା, ମନ୍ତ୍ରିମଣ୍ଡଳ ଗଠନ ହେଇସାରିଛି ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, ତାକୁ କେହି ଭାଙ୍ଗି ନାହାନ୍ତି। ତେଣୁ ସେମାନେ କେବଳ ଅନ୍ୟ ମନ୍ତ୍ରୀଙ୍କୁ ନେଇକି ଆପଏଣ୍ଟମେଣ୍ଟ କରି ମନ୍ତ୍ରିମଣ୍ଡଳ ଗଠନ କରିବେ। ଏହି ପରିପ୍ରେକ୍ଷୀରେ ଯଦି ସୁପ୍ରିମକୋର୍ଟ କହନ୍ତି ଯେ ନାଇଁ, ଏତେ ସମୟ ଦେବାକୁ ଆବଶ୍ୟକତା ନାହିଁ, ତାକୁ ସମୟ ସୀମା କମେଇ ଦେଇକରି 24 ଘଣ୍ଟା ଭିତରେ କି 48 ଘଣ୍ଟା ଭିତରେ ସେ ଦେଖାନ୍ତୁ, ଆସେମ୍ବଲି ଡାକନ୍ତୁ, ଆସେମ୍ବଲି ଡାକିକିରି ତାଙ୍କର ସମର୍ଥନ ଅଛି ନାହିଁ ସେଠି ପରୀକ୍ଷା କରାଯାଉ।
ନିହାତି ଏଇଠି ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରାଜ୍ୟପାଳଙ୍କ ପକ୍ଷରୁ ମଧ୍ୟ ସଲିସିଟର ଜେନେରାଲ ବର୍ତ୍ତମାନ ଉପସ୍ଥାପନ କରୁଥିବା ଜଣାପଡ଼ିଛି। ଏସଜି ଉପସ୍ଥାପନ କରିଛନ୍ତି ଅଜିତଙ୍କର ଚିଠି, ରାଜ୍ୟପାଳଙ୍କର ଚିଠି ବି ଉପସ୍ଥାପନ ସେ କରିଥିବା କଥା ସାମ୍ନାକୁ ଆସୁଛି। ତେବେ ଘୋଡ଼ା ବେପାରର ପ୍ରଶ୍ନ ଉଠୁନି, ଏକଥା ଏସଜି ବର୍ତ୍ତମାନ କହିଛନ୍ତି। ଘୋଡ଼ାଶଳା ଚୋରି କରି ନିଆଯାଇଛି, ଏକଥା ଏସଜି କହିଛନ୍ତି, ପକ୍ଷ ରଖୁଛନ୍ତି ଏସଜି ତୁଷାର ମେହଟା। ଆମେ ଆପଣଙ୍କୁ ସବିଶେଷ ଖବର ଦେବା ପାଇଁ ଚେଷ୍ଟା କରୁଛୁ। ସଲିସିଟର ଜେନେରାଲ ଏସଜି ତୁଷାର ମେହତା ବର୍ତ୍ତମାନ ପକ୍ଷ ଉପସ୍ଥାପନ କରୁଛନ୍ତି। ଅଜିତଙ୍କର ଚିଠି, ଅଜିତ ପାୱାରଙ୍କର ଚିଠି ସେ ଉପସ୍ଥାପନ କରିଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟପାଳଙ୍କର ଚିଠି ବି ସେ ଉପସ୍ଥାପନ କରିସାରିଛନ୍ତି।